ପବିତ୍ର ଜଶ୍ନ ଏ ମିଲାଦୁନ ନବୀ ଅବସରରେ ଭୁବନେଶ୍ୱର ଷ୍ଟେସନ ରୋଡ ସତ୍ୟନଗର ଅଞ୍ଚଳରେ ଏକ ଭବ୍ୟ ଶୋଭାଯାତ୍ରା ଓ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟକ ମୁସଲିମ ଭାଇଭଉଣୀ ଓ ସ୍ଥାନୀୟ ଲୋକେ ଯୋଗଦେଇ ମହାନବୀ ହଜରତ ମହମ୍ମଦଙ୍କ ଜୀବନାଦର୍ଶ, ଭାଇଚାରା, ଶାନ୍ତି ଓ ସମ୍ପ୍ରତିର ବାର୍ତ୍ତା ପ୍ରଚାର କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ବିଧାୟକ ଅନନ୍ତ ନାରାୟଣ, କର୍ପୋରେଟର ଆସିଆ ବେଗମଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଇସଲାମିକ ପତାକା, ବ୍ୟାନର ଓ ଧାର୍ମିକ ବାର୍ତ୍ତା ସହ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଆୟୋଜକମାନେ କହିଥିଲେ ଯେ ମିଲାଦୁନ ନବୀ କେବଳ ଏକ ଧାର୍ମିକ ଅବସର ନୁହେଁ, ବରଂ ସମାଜରେ ଶାନ୍ତି, ସଦ୍ଭାବ, ଭାଇଚାରା ଓ ମାନବିକତାର ବାର୍ତ୍ତା ପହଞ୍ଚାଇବାର ଏକ ପବିତ୍ର ଅବସର। କାର୍ଯ୍ୟକ୍ରମରେ ସମସ୍ତ ମଙ୍ଗଳ ଓ ଅଞ୍ଚଳର ଶାନ୍ତି ପାଇଁ ପ୍ରାର୍ଥନା କରାଯାଇଥିଲା।
हर तरफ है जश्न का समा, अल्लाह अल्लाह। जंगलों में भी हर तरफ है जश्न का समा, हर तरफ है जश्न का समा। बकरियों ने शेर से कहा, आ गए हुजूर, आ गए, आ गए हुजूर, आ गए, कि बकरियों ने शेर।